ଟପି ଗଲେ ମମତା, ଦିଦିଙ୍କୁ ଧୋଇଦେଲେ ମୋହନ। ଏମିତି କଣ କରିଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ବିବାଦୀୟ ମନ୍ତବ୍ୟକୁ ନେଇ ଲାଗିଛି ନିଆଁ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଶାନ୍ତ ପଶ୍ଚିମବଙ୍ଗ। ନ୍ୟାୟ ପାଇଁ ରାଜରାସ୍ତାରେ ସାଧାରଣ ଜନତା। ଆଉ ଏହାରି ଭିତରେ ମମତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଉଠିଛି ଝଡ଼। ଦିଦିଙ୍କ ସ୍ଥିତି ଟଳମଳ, ଅନ୍ୟକୁ ଦେଖାଉଛନ୍ତି ତୋଳ। ଏ ଭିଡିଓରେ ମମତା କହୁଛନ୍ତି, ଯଦି ପଶ୍ଚିମବଙ୍ଗ ଜଳିବ ତେବେ ଆସାମ, ନର୍ଥ ଇଷ୍ଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ମଧ୍ୟ ଜଳିବ। କାହାକୁ ଛାଡ଼ିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି ମମତା। ଏହା ମାଧ୍ୟମରେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଦିଦି? ଯଦି ଜଣେ ମୁଖ୍ୟମନ୍ତ୍ରୀ ଏମିତି କହିବେ, ସାଧାରଣ ଜନତା ଭାବିବେ କଣ? ଓଡ଼ିଶାର ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ମନ୍ତବ୍ୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନାପସନ୍ଦ କରିବା ସହ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବାକୁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ଦାୟିତ୍ୱବାନ ଓ ସଚେତନ ମଧ୍ୟ। ତେଣୁ ଆପଣଙ୍କର ଏ ଭାବନା, ନକାରାତ୍ମକ ମନ୍ତବ୍ୟ ସମ୍ବେଦନହୀନ। ଆମ ଓଡ଼ିଶାବାସୀ ଏହାକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ହେବା ଦେଶ ପାଇଁ ବିପଦ ବୋଲି କହିଛନ୍ତି ମୋହନ। ସେପଟେ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ଆସାମ ଓ ମଣିପୁର ମୁଖ୍ୟମନ୍ତ୍ରୀ ମଧ୍ୟ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ କଡ଼ା ସମାଲୋଚନା କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଧମକ ଦେବାକୁ ତୁମକୁ କିଏ ସାହସ ଦେଲା ବୋଲି ମମତାଙ୍କୁ ପଚାରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେପରି ଉତ୍ତର ପୂର୍ବାଞ୍ଚଳ ପ୍ରତି ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି ଦିଦିଙ୍କୁ କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଦେଖିବାକୁ ଗଲେ ମମତା ଛାନିଆ ହେବା ପଛରେ ରହିଛି ଅନେକ କାରଣ। କାଳେ ଚାଲିଯିବନି ତ ଗାଦି, ହାତରୁ ଖସିଯିବନି ତ କ୍ଷମତା, ଏମିତି ଡର ଘାରିଛି ଟିଏମସି ସୁପ୍ରିମୋଙ୍କୁ। କାରଣ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଛି, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସହ କୁଆଡ଼େ ଟିଏମସିର ରହିଛି ଭିତିରି ସମ୍ପର୍କ। ଅନ୍ୟପଟେ ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଅଶାନ୍ତ ହୋଇପଡ଼ିଛି କୋଲକାତା। ନ୍ୟାୟ ପାଇଁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଭିଏଁ। ଦିନକୁ ଦିନ ଏହି ଘଟଣାରେ ଟିଏମସି ସରକାରଙ୍କ ଉପରୁ ଜନତାଙ୍କ ଭରସା ଉଠିଯାଉଛି। କାଳେ ସରକାର ବିପଦରେ ପଡ଼ିଯିବେ, ସେଥିପାଇଁ ବାଉଳି ହେଉଛନ୍ତି ଦିଦି। ଅନ୍ୟପଟେ କୋଲକାତା ଘଟଣାରେ ପ୍ରଥମେ ଏହି ମାମଲାରେ ଡାକ୍ତରଙ୍କୁ ତଣ୍ଟି ଚିପି ଜୀବନରୁ ମାରି ଦିଆଯାଇଥିଲା। ମାତ୍ର ମାମଲା ଜଣାପଡ଼ିବା ପରେ ପୋଲିସ କହିଥିଲା ଆତ୍ମହତ୍ୟା। ଏହି ଘଟଣା ଘଟିବାର କିଛିଦିନ ପରେ ପୋଲିସର ତଦନ୍ତ ସନ୍ଦେହଜନକ ଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ କୋଲକାତା ହାଇକୋର୍ଟ। ଏହା ସହ ସିବିଆଇକୁ ତଦନ୍ତର ଦାୟିତ୍ୱ ଦେଇଥିଲେ। ମମତା ସରକାର ଏହି ମାମଲାରେ ପ୍ରମାଣ ଲୁଚାଉଛନ୍ତି ବୋଲି ଚର୍ଚ୍ଚା ହେବା ପରେ ଏହି ମାମଲାରେ ନିଜ ଆଡୁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ସହ ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଦୋଷୀଙ୍କୁ ଆଦୌ ଛଡ଼ାଯିବନି ବୋଲି ସ୍ପଷ୍ଟ କରିଥିଲେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏମିତି ଏକ ଭୟାନକ ଘଟଣା ମୋତେ ଚକିତ କରିଛି। ଘଟଣା ଜାଣିବା ପରେ ମୁଁ ବ୍ୟଥିତ ଓ ଭୟଭୀତ। ତେବେ ଏହି ମାମଲାରେ ରାଷ୍ଟ୍ରପତି ମୁହଁ ଖୋଲିଥିବାରୁ ମାମଲାର ଗମ୍ଭୀରତା ସ୍ପଷ୍ଟ ହେବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଯଦି ଟିଏମସି ଏହି ଘଟଣା ସହ ସମ୍ପୃକ୍ତ ଥାଏ, ତାହେଲେ ଦିଦି ଗାଦିରୁ ଗଡ଼ିବା ପକ୍କା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।